ରାଉରକେଲାରୁ ନ୍ୟୁଜ୍ ଟାଇମ୍କୁ ସ୍ୱାଗତ ଜଣାଉଛି। କରୋନା ଭାଇରସକୁ ନେଇ ଦିନରାତି ଏକ କରି ସବୁ ସାମାଜିକ ସଂଗଠନର କର୍ମକର୍ତ୍ତା, ପୋଲିସ ପ୍ରଶାସନ, ସବୁ ଗଣମାଧ୍ୟମଙ୍କ ପ୍ରଚେଷ୍ଟା ଜାରି ରହିଛି ଲୋକଙ୍କୁ ସଚେତନ କରାଇବାରେ। ଅନ୍ୟପଟେ ବୁଧବାର ଦିନ ରାଉରକେଲା ଏସ୍ପି କେ ଶିବାସୁବ୍ରମଣ୍ୟଙ୍କ ନେତୃତ୍ୱରେ ପୋଲିସ ପ୍ରଶାସନର କର୍ମକର୍ତ୍ତାଙ୍କ ସହଯୋଗରେ ରାଉରକେଲାର ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ପଦଯାତ୍ରା କରି ଲୋକଙ୍କୁ ଲକଡାଉନ୍ ଏବଂ ଏହାକୁ ପାଳନ କରିବାକୁ ଅନୁରୋଧ କରିଥିଲେ। ସେହିପରି ଆଜି ରାଉରକେଲା ସହରର ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ାଙ୍କ ନେତୃତ୍ୱରେ କରୋନା ପାଇଁ ନିଆଯାଇଥିବା ପଦକ୍ଷେପର ସ୍ଥିତି ସମୀକ୍ଷା କରିବା ପାଇଁ ଏକ ର୍ୟାଲି ମଧ୍ୟ ବାହାର କରିଥିଲେ। ଲକଡାଉନର ନିୟମଗୁଡ଼ିକ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଅନୁରୋଧ କରିଥିଲେ। ଏହା ସହ ସରକାରଙ୍କ ଦ୍ୱାରା ଦିଆଯାଉଥିବା 1000 ଟଙ୍କା ତଦାରଖ ମଧ୍ୟ କରିଥିଲେ। କରୋନା ଭାଇରସ୍ ପାଇଁ ନିଆଯାଉଥିବା ନିୟମଗୁଡ଼ିକ ବିଷୟରେ ମଧ୍ୟ ଅବଗତ କରାଇଥିଲେ। ଏହି କାର୍ଯ୍ୟରେ ରାଉରକେଲା ମହାନଗର ନିଗମ କମିଶନର ଓ ତାଙ୍କ ସହକର୍ମୀଙ୍କ ସହିତ ଡେପୁଟି କମିଶନର ଓ ପୋଲିସ ପ୍ରଶାସନ ମଧ୍ୟ ଯୋଗ ଦେଇଥିଲେ। ତେବେ ଏହି ପଦକ୍ଷେପ ଯେ ଲୋକମାନଙ୍କ ପାଖରେ କେତେ ଦୂର ଫଳପ୍ରଦ ହୋଇପାରିବ, ତାହା ଆଗକୁ ଦେଖାଯିବ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏ ବିଷୟରେ ରାଉରକେଲା ମହାନଗର ନିଗମର କମିଶନର ଦିବ୍ୟଜ୍ୟୋତି ପରିଡ଼ା।
କରୋନାକୁ ନେଇକି, କୋଭିଡକୁ ନେଇକି ଆମେ ପ୍ରିପାରେସନ ପୁରା ବହୁତ ଭଲ ଭାବରେ ଚାଲିଛି। ଆପଣ ଜାଣିଛନ୍ତି, ଆମର ଯୋଉ ହେଲ୍ଥ ଟିମ୍ ଅଛି, ଏବେ ହାଉସ୍ ଟୁ ହାଉସ୍ ଯାଇକି ସ୍କ୍ରିନିଂ ମଧ୍ୟ କରୁଛି ଏବଂ ଯଥା ଲୋକମାନଙ୍କୁ ଆଡଭାଇସ୍ ଦିଆଯାଉଛି ଯେ ସେମାନେ ନିଜ ଘରେ ସେଲ୍ଫ କ୍ୱାରେଣ୍ଟାଇନ୍ କରି ଘର ଭିତରେ ରୁହନ୍ତୁ। ଆଜି ମଧ୍ୟ ଆପଣ ଦେଖିଥିବେ, ଆମେ ଆମର ଏମିତିରେ ପାଞ୍ଚଟି ଟିମ୍ ବୁଲୁଛି। ତା ଛଡ଼ା ଆଜି ଆମେମାନେ ମଧ୍ୟ ଯାଇଥିଲୁ ଏବଂ ଲୋକମାନଙ୍କୁ ରିକ୍ୱେଷ୍ଟ କରିଥିଲୁ, ଯେଉଁମାନେ କିଛି ଲୋକ ବାହାରେ ବୁଲୁଥିବେ, ନିଜ ଘର ଭିତରେ ଯାଇକି ରୁହନ୍ତୁ ଆଉ ଲକଡାଉନ୍ ସକ୍ସେସଫୁଲ କରନ୍ତୁ। ତା ଛଡ଼ା ଆମେ ଯୋଉ 1000 ରୁପିଜ୍ ଦିଆହେଉଛି, ରାସନ ଦିଆହେଉଛି, ଏସବୁ ଜିନିଷ ମଧ୍ୟ ଆମେ ଯାଇକି ଆଜି ରିଭ୍ୟୁ କରିଥିଲୁ, ଠିକ୍ ସେ ଦିଆହେଉଛି ନା ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି।
ରାଉରକେଲାରୁ ଶିବଶଙ୍କର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10।